ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଟିର ଟିଜର ରିଲିଜ୍ ହୋଇଛି। ଟ୍ରାନ୍ସଜେଣ୍ଡରମାନଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଟିକୁ UA ସାର୍ଟିଫିକେଟ୍ ମିଳିଥିବା ବେଳେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଚଳଚ୍ଚିତ୍ରର ଟିଜର ଲୋକାର୍ପିତ ହୋଇଛି। ଲୋକାର୍ପଣ ଉତ୍ସବରେ କିନ୍ନର ମେଘନା ସାହୁ, କିନ୍ନର ସମୀକ୍ଷା, ଅଭିନେତା ଦେବାଶିଷ ସାହୁ, ରଣବୀର କଲସି, ସହ ପ୍ରଯୋଜକ ମନବୀର ସିଂ କଲସି, ସହ ପ୍ରଯୋଜକ ହିମାଦ୍ରି ତନୟା ଦାସ, ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପରିଡ଼ା ଏବଂ ପ୍ରଣୟ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କିନ୍ନରମାନଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ଚଳଚ୍ଚିତ୍ର ଟି ନିର୍ମାଣ ହୋଇଛି।
ମୋ ଭଳି ଏମିତି ବହୁତ ହ୍ୟୁମାନ୍ ବିଙ୍ଗ ଅଛନ୍ତି କି ଲାଇଫ୍ରେ ତାଙ୍କୁ ବହୁତ କଷ୍ଟ ଦେଇକି ଯିବାକୁ ପଡ଼ୁଛି। ତ ଅପିଲ କରିବି କି ଫ୍ୟାମିଲି ମେମ୍ବର୍ସ, ବାପା ମା, ପ୍ରତ୍ୟେକ ଲୋକ ଆସି ଘରୁ ଦେଖନ୍ତୁ। ସେମାନେ ଜାଣିବା ଦରକାର କି ଗୋଟେ ଲାଇଫ୍ରେ କେତେ କଷ୍ଟ ହେଇପାରେ। MBA ପାଠ ପଢ଼ି ସାରିଲା ପରେ ବି କାମ ପାଉନଥିଲି। ଭୁବନେଶ୍ୱର ରାଜଧାନୀ ରାଜରାସ୍ତା ଉପରେ ବି ମୋତେ ଦେହ ବିକିବାକୁ ପଡ଼ିଛି। ମୁଁ ମଧ୍ୟ ବିକିଛି।
ଆମେ ବହୁତ ଏକ୍ସାଇଟ୍ ଅଛୁ କି ଏଇଭଳିଆ ଟପିକ୍ଟା କରିବାଟା ହିଁ ଅଟୋମେଟିକ୍ ବହୁତ ବଡ଼ ଏକ୍ସାଇଟମେଣ୍ଟ। ମୋ ଲାଗି ନୁହେଁ, କେବଳ ଆମର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା କି ଆମେ ଗୋଟେ ଏଇଭଳିଆ କଣ୍ଟେଣ୍ଟଟାକୁ ନେଇକରି ଗୋଟେ ଗ୍ଲୋବାଲ୍ ଲେଭେଲରେ ପହଞ୍ଚି ପାରିଲୁଣି ଏପର୍ଯ୍ୟନ୍ତ। ଆଉ ବହୁତ ଷ୍ଟ୍ରଗଲ୍ ପରେ କି ମାନେ ଗୋଟେ ଅନୟୁଜୁଆଲ୍ ଷ୍ଟୋରି, ଗୋଟେ ଅନଟୋଲ୍ଡ ଷ୍ଟୋରି ବେସିକାଲି, ସେଥିଲାଗି ଆମକୁ ସେନ୍ସରରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଫାଇନାଲି 6 ମାସ ଲଢ଼େଇ କଲା ପରେ ଆମକୁ UA ସାର୍ଟିଫିକେଟ୍ ମିଳିଲା।
ଆବସଲ୍ୟୁଟଲି ନୂଆ ଥିଲା, କାହିଁକି ଏଇଟା ଆମର ରେଗୁଲାର ଗେଟଅପ୍ ତ ନୁହେଁ। ଆଉ ମୋ ପାଇଁ ସ୍ପେସିଫିକଲି ବହୁତ ଡିଫିକଲ୍ଟ ଥିଲା, କାହିଁକି ଗୋଟେ ଦିନ ପୂର୍ବରୁ ମୁଁ ଗୋଟେ ଆର୍ମି ମ୍ୟାନ୍ ଗେଟଅପ୍ରେ ଥିଲି। ମୁଁ ହଟଷ୍ଟାର ଗୋଟେ ୱେବ୍ ସିରିଜ୍ ସୁଟ୍ କରିଥିଲି ଆଉ ଏତେ ବଡ଼ ବଡ଼ ଦାଢ଼ି ଥିଲା। ସେଇଟା ଛାଡ଼ିକି ଡିରେକ୍ଟ ଏଇଠି ଆକି ଜବ୍, କିଛି ପ୍ରାକ୍ଟିସ୍ ହେଇନି, କିଛି ହେଇନି, ଡିରେକ୍ଟ ମୋତେ I had to get into the character. ଆଉ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ବହୁତ ଏମ୍ପାୱାରିଂ ବି ଥିଲା। ମାନେ ଯେମିତି ଗେଟଅପ୍ ଯେବେ ପୁରା ଫିନିଶ୍ ହେଲା, ତାପରେ ଯେବେ ଆକ୍ସନ୍ ଯେବେ ଷ୍ଟାର୍ଟ ହେଲା, ତ ବହୁତ ଏମ୍ପାୱାରିଂ ଫିଲ୍ ହେଲା ମୋତେ।
ମୁଁ ଗୋଟିଏ କଥା କହିବି, ଗୋଟେ କାହାଣୀଟି ଗୋଟେ ୟୁନିକ୍ କାହାଣୀ। ମୋତେ ଲାଗୁଛି ଇଣ୍ଡିଆରେ ଆମର ରିସର୍ଚ୍ଚ ହିସାବରେ ଟ୍ରାନ୍ସଜେଣ୍ଡରଙ୍କ ବେସ୍ କରିକି ଗୋଟେ କାହାଣୀ ଫୁଲ୍ ଫ୍ଲେଜ୍ ଫିଲ୍ମ ହେଇନି। ଏଇଟା ଆମର ବୋଧେ ପ୍ରଥମ ଫିଲ୍ମ। ଆଉ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ରିସର୍ଚ୍ଚ କରିବାକୁ ପଡ଼ିଥିଲା। ଲଗଭଗ ମୁଁ 4 ବର୍ଷ 5 ବର୍ଷ ରିସର୍ଚ୍ଚ କରି, ତାପରେ ମୋ ଡିରେକ୍ଟର ଜିତେଶ କୁମାର ପରିଡ଼ାଙ୍କ ସାଙ୍ଗେ ମିଶିକି ଆମେ ଦେଢ଼ ବର୍ଷ 2 ବର୍ଷ ଲଗାତାର ଦିନ ରାତି ସେମାନଙ୍କୁ ଅବଜର୍ଭ କରୁ, ସେମାନଙ୍କ ପାଖରେ ରହୁ, ସେମାନଙ୍କ ସାଙ୍ଗେ ଯାଇକି ଆମେ ରିସର୍ଚ୍ଚ କରୁ। ତାପରେ ଯାଇକି ଆମେ ବହୁତ କଷ୍ଟ ଫିଲ୍ମଟିଏ ଗୋଟେ ତିଆରି କରିଛୁ। ଯେଉଁ ଫିଲ୍ମ ତିଆରି କରିବା ଆମକୁ ଯେତେ ସମୟ ଲାଗିଛି ଆମକୁ।